ଭାଇରାଲ ହେଲା ପୋଷ୍ଟ, କାନ୍ତାରା-୨ ରେ ନଜର ଆସିବେନି ଉର୍ବଶି। ତେବେ ବଲିଉଡ ଅଭିନେତ୍ରୀ ତଥା ଫ୍ୟାସନ ଡିଭା ଉର୍ବଶି ରୌତେଲା ବେଳେବେଳେ ନିଜ ସୌନ୍ଦର୍ଯ୍ୟ ସହିତ ଲାଇମଲାଇଟ୍ରେ ରୁହନ୍ତି। କେବଳ ଏତିକି ହିଁ ନୁହେଁ, ଅନେକ ଗୁଜବ ପ୍ରଚାରକୁ ନେଇ ଟ୍ରଲ୍ ମଧ୍ୟ ହୁଅନ୍ତି। ନିକଟରେ ଉର୍ବଶି କାନ୍ତାରା ଅଭିନେତା ଋଷଭ ସେଠୀଙ୍କ ସହ ଏକ ପୋଷ୍ଟ ସେୟାର କରିଥିଲେ। ସେ କାନ୍ତାରା-୨ର ଅଂଶ ହେବେ ବୋଲି କଳ୍ପନା ଜଳ୍ପନାର କାରଣ ହୋଇଛି। ବର୍ତ୍ତମାନ ତାକୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ପ୍ରଡକ୍ସନ ହାଉସ୍ ସହିତ ଜଡ଼ିତ ଏକ ସୋର୍ସରୁ ଜଣାପଡ଼ିଛି କି ଉର୍ବଶୀଙ୍କୁ କାନ୍ତାରା-୨ର ଏକ ଅଂଶ ବୋଲି କହିଥିଲେ। ହେଲେ ଉର୍ବଶି ରୌତେଲାଙ୍କ କାନ୍ତାରା-୨ କାଷ୍ଟିଂ ବିଷୟରେ ସମସ୍ତ ଗୁଜବ ମିଥ୍ୟା ଏବଂ ଭିତ୍ତିହୀନ। ନିକଟରେ ଉର୍ବଶି ସେହି ପରିସରରେ ଉପସ୍ଥିତ ଥିଲେ ଯେଉଁଠାରେ ଋଷଭ ସେଠୀ ଥିଲେ। ଉର୍ବଶି ସେଠାରେ କାନ୍ତାରା ଫେମ୍ ତାରକାଙ୍କୁ ଭେଟିବାକୁ ଅନୁରୋଧ କରିଥିଲେ ଏବଂ ଅଭିନେତା ତାଙ୍କୁ ଭେଟିବାକୁ ରାଜି ହୋଇଯାଇଥିଲେ। ସେ ଋଷଭଙ୍କ ସହିତ କ୍ଲିକ୍ ହୋଇଥିବା ଫଟୋକୁ ଏକ କ୍ରିପ୍ଟିକ୍ କ୍ୟାପସନ୍ ସହିତ ପୋଷ୍ଟ କରିଥିଲେ, ଯାହା ଏହି ଗୁଜବ ସୃଷ୍ଟି କରିଥିଲା। ତେବେ ଉର୍ବଶି ରୌତେଲା ନିକଟରେ ଋଷଭ ସେଠୀଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଆଉ ଫଟୋରେ ଅଭିନେତ୍ରୀ ହଳଦିଆ ରଙ୍ଗର ପୋଷାକରେ ସୁନ୍ଦର ଦେଖାଯାଉଥିବା ବେଳେ ଋଷଭଙ୍କୁ କୁଲ୍ ଲୁକ୍ରେ ଦେଖିବାକୁ ମିଳିଥିଲା। ଫଟୋ ସହିତ ଏହା ଉର୍ବଶୀଙ୍କର କ୍ୟାପସନ୍ ଥିଲା, ଯାହା ସମସ୍ତଙ୍କୁ ଲାଗିଥିଲା ଯେ ବୋଧହୁଏ ସେ କାନ୍ତାରା-୨ର ଏକ ଅଂଶ ହେବେ। ସେ ଲେଖିଛନ୍ତି, ଋଷଭ ସେଠୀଙ୍କ ଦ୍ୱାରା କାନ୍ତାରା-୨ ଲୋଡ଼ିଂ ହେଉଛି। କହିବାକୁ ଗଲେ 2022ର ସୁପରହିଟ୍ ଫିଲ୍ମ କାନ୍ତାରା-୨, ଯାହା ପ୍ରଶଂସକମାନେ ଏହାର ଦ୍ୱିତୀୟ ଭାଗକୁ ଉତ୍ସାହର ସହିତ ଏବେ ଅପେକ୍ଷା କରିଛନ୍ତି। ତେବେ କାନ୍ତାରା ଚଳଚ୍ଚିତ୍ରଟି ଆପଣମାନେ ଦେଖିଛନ୍ତି କି ନାହିଁ ଆଉ ଆପଣଙ୍କୁ ପର୍ସନାଲି କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଜଗତର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ଯଦି ଆଜି ପ୍ରଥମ ଥର କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।